ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେଉଁ ଆପଣଙ୍କର ରିସେଣ୍ଟ ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, OSSSC ହେଉ କିମ୍ବା ଆପଣଙ୍କର OSSC ହେଉ, ଯେଉଁ ଆପଣଙ୍କର ପୋଷ୍ଟ ଆଗାମୀ ଯେଉଁ ଆପଣଙ୍କର 2025ରେ ଆପଣଙ୍କର ଫର୍ମ ତ ବର୍ତ୍ତମାନ କିଛି ଆପ୍ଲାଏ ହେବ, ତାପରେ 2026ରେ ଯେଉଁ ଜାନୁଆରୀଠୁ ଆପଣଙ୍କର ଯେଉଁ ଫର୍ମ ଗୁଡ଼ିକ ଆପ୍ଲାଏ ହେବ, ସେଇ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ଯେଉଁ ବାହାରିଛି, OSSSC ହେଉ କିମ୍ବା ଆପଣଙ୍କର OSSC ହେଉ କିମ୍ବା ଆପଣଙ୍କର OPRB ଅଣ୍ଡରରେ ଯେଉଁ ଆପଣଙ୍କର ଅପକମିଂ ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି, ସେଥିରେ ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ କନଫ୍ୟୁଜ୍ ଥିବ ଯେ କେଉଁ ଡିପାର୍ଟମେଣ୍ଟରୁ କେତେ ଆପଣଙ୍କର ପୋଷ୍ଟ ବାହାରିବାର ଅଛି ଆଉ କେଉଁଥିରେ କେତେ ଭେକେନ୍ସି ଅଛି, ତା ସାଙ୍ଗରେ ଆପଣଙ୍କର କେଉଁ ପୋଷ୍ଟଟି ଆପଣଙ୍କ ପାଇଁ ଭଲ ହେବ, କେଉଁ ପାଇଁ ଆପଣ ପ୍ରିପାରେସନ୍ କରିବେ, ସେ ରିଗାର୍ଡ଼ିଂ ଆପଣଙ୍କର ଏଇ ଭିଡ଼ିଓରେ ଆପଣଙ୍କର ପ୍ରପର୍ ଇନଫର୍ମେସନ୍ ଆପଣ ପାଇଯିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଯେଉଁ ଦୁଇଟି ଆପଣଙ୍କର ନୋଟିସ୍ ଆପଣଙ୍କର କିଛି ଦିନ ପୂର୍ବରୁ ଆପଣ ଯେଉଁ OSSSC ତରଫରୁ ଆପଣ ଯେଉଁ ରିଲିଜ୍ ହେଇଥିଲା, ଗୋଟିଏ ହେଇଥିଲା କି ଆପଣଙ୍କର RI, ତା ସହିତ ଆପଣଙ୍କର ICDS ଏବଂ ଆପଣଙ୍କର VAW, village agriculture workers ଏବଂ ତାପରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ARI, assistant revenue inspector ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର ଆପଣଙ୍କର SFS ଯେଉଁ ଭଳି ଆପଣଙ୍କର ପୋଷ୍ଟ ଗୋଟିଏ ଥିଲା। ଆପଣଙ୍କର ନେକ୍ସଟ ଗୋଟେ ଥିଲା ଆପଣଙ୍କର OSSSC ତରଫରୁ ଆପଣଙ୍କର ଯେଉଁଟାକି forester, forest guard, excise constable ପାଇଁ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ ଦୁଇଟି ନୋଟିଫିକେସନ୍ ଆସିଥିଲା। ଦେଖନ୍ତୁ, ସେଇଥିରେ ଟୋଟାଲି କେଉଁଥିରେ କେତେ ପୋଷ୍ଟ ଅଛି। ଦେଖନ୍ତୁ, ଆପଣଙ୍କର RI 296 ଏବଂ ARI ଆପଣଙ୍କର 572 ଭଳି ଆପଣଙ୍କର ପୋଷ୍ଟ ରହୁଛି ଏବଂ ଆପଣଙ୍କର ICDSରେ ଆପଣଙ୍କର 159ଟି ଏବଂ ଜୁନିୟର ଆପଣଙ୍କର ଆସିଷ୍ଟାଣ୍ଟ, ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ ବା ଆପଣଙ୍କର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟରେ ଆପଣଙ୍କର 1500 ଭଳି ପୋଷ୍ଟ ରହୁଛି। ଯାହାକି ଆପଣ ଭାବୁଥିବେ ଯେ ଏଇ ଯେଉଁ ଡାଟାଟା କେଉଁଠୁ କଲେକ୍ଟ କରାହେଇଛି। ଦେଖନ୍ତୁ, ଏଇ ଯେଉଁ ଡାଟାରେ କିଛି ଦିନ ପୂର୍ବରୁ ଆପଣଙ୍କର ଏଇ ଯେଉଁ ପୋଷ୍ଟ ରିଗାର୍ଡ଼ିଂ ଆପଣଙ୍କର ଗୋଟେ ମିଟିଂ ହେଇଥିଲା, ଯେଉଁଠିକି ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ଯେଉଁଟା ଆପଣଙ୍କର ମିଟିଂର ଆପଣଙ୍କ ରିପୋର୍ଟଟି ଆପଣଙ୍କର ସେଣ୍ଡ କରାହେଇଥିଲା। ଏଇ ନୋଟିସ୍ରେ ଆପଣ କ୍ଲିୟର କଟ୍ ଦେଖିପାରୁଥିବେ ଯେ ଆପଣଙ୍କର RIରେ 296ଟି ଏବଂ ARIରେ ଆପଣଙ୍କର 572ଟି ଟୋଟାଲ୍ ଆପଣଙ୍କର ପୋଷ୍ଟ ରହିଛି। ସେହିପରି ଆପଣଙ୍କର ଅମିନରେ ଆପଣଙ୍କର 546ଟି, ଏହିପରି ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିଛି ଭେରିୟସ୍ ପୋଷ୍ଟରେ। ଏହିପରି ଆପଣଙ୍କର ନୋଟିସ୍ରୁ ଏଇ ଯେଉଁ ଡାଟାଟି ଆପଣଙ୍କର କଲେକ୍ଟ କରାହେଇଛି, ଏଇ ଯେଉଁ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଚାର୍ଟଟି ରହିଛି, ଏଇ ଚାର୍ଟରେ ଆପଣଙ୍କର ସେହିପରି ଆପଣ ନୋଟିସ୍ରୁ ଏଇ ଯେଉଁ ପୋଷ୍ଟ ଗୁଡ଼ିକ କଲେକ୍ସନ୍ କରାହେଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ଡାଟା ଅନୁସାରେ ଆପଣଙ୍କର ପିଓରେ ସେହିପରି ଆପଣ 1501, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳରେ ଆପଣଙ୍କର 547, ଫରେଷ୍ଟରରେ 47ଟି ଏବଂ ଫରେଷ୍ଟ ଗାର୍ଡ଼ରେ 896ଟି ଏବଂ ଆପଣଙ୍କର ସିଭିଲ୍ କନେଷ୍ଟବଳ ଆପଣଙ୍କର ଯେଉଁ OPRB ଅଣ୍ଡରରେ କଣ୍ଡକ୍ଟ ହେବାକୁ ଯାଉଛି, ସେଥିରେ ବି ମଧ୍ୟ ଆପଣଙ୍କର 4219ଟି ଆପଣଙ୍କ ପୋଷ୍ଟ ଆସିବାକୁ ଯାଉଛି ଏବଂ SFSରେ ଆପଣଙ୍କର 247ଟି ଆପଣଙ୍କର ପୋଷ୍ଟ ରହିଛି। ଏବଂ SSC CGLରେ ମଧ୍ୟ ଆପଣଙ୍କର 1576 ଆପଣଙ୍କର ଜବ୍ ଫର୍ମ ବି ଆପଣ ଆପ୍ଲାଏ ଚାଲିଛି ବର୍ତ୍ତମାନ। ଏବଂ ତା ସହିତ ଯେଉଁ ଆପଣଙ୍କର ରହିଲା ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟର ମଧ୍ୟ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯାହାକି ଆପଣଙ୍କର ପ୍ରିଭିୟସ୍ ଆପଣଙ୍କ ଡାଟା ଅନୁସାରେ ଦେଖିବାକୁ ଗଲେ ତ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଗ୍ରୁପ୍ ଏ ବି ପୋଷ୍ଟ ଅନୁସାରେ ଆପଣ ଭ୍ୟାକେଣ୍ଟ ରହିଥିବା ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ରହିଛି ଅପକମିଂରେ ଆପଣଙ୍କର ଗ୍ରୁପ୍ ବି, ଯେମିତିକି ଆପଣଙ୍କର SI, ସେଇ ରିଗାର୍ଡ଼ିଂ ଆପଣଙ୍କର ପୋଷ୍ଟ ଗୁଡ଼ିକ ଆପଣଙ୍କର 3363ଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ତା ଭିତରୁ ଆପଣଙ୍କର ସାଙ୍କସନ୍ ହେଇକି ସେଇ ଭିତରୁ କିଛି ପୋଷ୍ଟ ବାହାରିବ ଏବଂ ଏଇଟା ନୋ ଡାଉଟ୍ସ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ବାହାରିବ, କାହିଁକିନା ବହୁତ 2 ବର୍ଷ ହେଲା ଆପଣଙ୍କର କୌଣସି ବି ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟରେ SIର ରିକ୍ରୁଟମେଣ୍ଟ ବାହାରି ନାହିଁ। ଯାହା ବାହାରିଥିଲା ସେଇଟା ତ କେସ୍ ଚାଲିଛି ବର୍ତ୍ତମାନ, ଗୋଟିଏ ବର୍ଷ ହେଇଗଲା, ତ ବର୍ତ୍ତମାନ ସର୍ଟ ଆଉଟ୍ ହେଇପାରୁନି। ତ ବହୁତ ଗୁଡ଼ିଏ ପୋଷ୍ଟ ବାହାରିବ SIରେ, ନୋ ଡାଉଟ୍ସ। ଏବଂ ଗ୍ରୁପ୍ ଏରେ ପୋଷ୍ଟ ସେହିଭଳି ଆପଣଙ୍କର ଯେଉଁଟା OPSC ଯେଉଁଟା କଣ୍ଡକ୍ଟ କରେ ଗ୍ରୁପ୍ ଏ ପୋଷ୍ଟ ଆପଣଙ୍କର ଇନ୍ସପେକ୍ଟର ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ପୋଷ୍ଟ ଗୁଡ଼ିକ, ସେଇଟା 334ଟି ରହିଛି। ଏବଂ ଗ୍ରୁପ୍ ସିରେ ମଧ୍ୟ ଆପଣଙ୍କର ଯେଉଁ କନେଷ୍ଟବଳ, ଆପଣଙ୍କର ସିଭିଲ୍ କନେଷ୍ଟବଳ ହେଉ କିମ୍ବା ଅନ୍ୟାନ୍ୟ କନେଷ୍ଟବଳ ଡିପାର୍ଟମେଣ୍ଟରେ ଆପଣ 17,936ଟି ଆପଣଙ୍କର ପୋଷ୍ଟ ରହିଛି। ସେଇଥିରେ ଆପଣଙ୍କର ରିସେଣ୍ଟ ଯେଉଁଟା ଆପଣଙ୍କର ସିଭିଲ୍ କନେଷ୍ଟବଳ ପୋଷ୍ଟଟା ବର୍ତ୍ତମାନ ଆସିବାକୁ ଯାଉଛି, ଯେଉଁ ଅପକମିଂ ନୋଟିଫିକେସନ୍ ରହିଛି, କିନ୍ତୁ ଆପ୍ଲାଏ ଡେଟ୍ ଆପଣଙ୍କ ଷ୍ଟାର୍ଟ ହେଇନି। ଯେବେ ବି ଆସିବ ଆପଣ ଅପଡ଼େଟ୍ ପାଇଯିବେ। କିନ୍ତୁ ଆଉ ଯେଉଁ ରହିଲା ଆପଣଙ୍କର 1216ଟି, ଏଇଟା ଆପଣଙ୍କର ଯେଉଁ ରହିଲା ଆପଣଙ୍କର ହୋମଗାର୍ଡ଼ ରହିଲା କିମ୍ବା ଯେଉଁ ଗ୍ରୁପ୍ ଡି ଲେବୁଲ୍ ଯେଉଁ ଜବ୍ ଗୁଡ଼ିକ ରହିଲା ପୋଲିସ ଡିପାର୍ଟମେଣ୍ଟର, ସେଗୁଡ଼ିକ ପୋଷ୍ଟ ଆପଣଙ୍କର ରହିଅଛି ବହୁତ ଗୁଡ଼ିଏ ଆସିବାର। ଆଉ ଦ୍ୱିତୀୟ କଥା ହେଲା, 2026 ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଆସିବ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେହେତୁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ରହୁଛି 2026ରେ, ତ 2026ରେ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଆସିବାର ସମ୍ଭାବନା ରହୁଛି। କାହିଁକିନା ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ଇଲେକ୍ସନ୍ ପୂର୍ବରୁ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଗୋଟିଏ ପ୍ରେସ୍ କନଫରେନ୍ସରେ ଆପଣଙ୍କର ଯେଉଁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କର ଯେଉଁ ଦେଇଥିଲେ, ଆପଣଙ୍କର ବାଇଟ୍ଟି ଦେଇଥିଲେ ଯେ ଆପଣଙ୍କର ରିସେଣ୍ଟଲି ଆପଣଙ୍କର 23,000 ପୋଷ୍ଟ ଆପଣଙ୍କର ଯେଉଁ ରିସେଣ୍ଟ ଫିଲ୍ଅପ୍ କରାଯିବ। ସେଇଥିରେ ଆପଣଙ୍କର କିଛି ବି ତା ପରଠୁ ଏଇଟା ଅକ୍ଟୋବର ମାସ ଆପଣଙ୍କର ଏଇ ଯେଉଁ ବାଇଟ୍ଟି ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଷ୍ଟ ବାହାରି ନଥିଲା। ତ ଡିସେମ୍ବର ପାଖରୁ ସେଇଟା ସାଙ୍କସନ୍ ହେଲା ପରେ ଡିସେମ୍ବର ପାଖରୁ ବର୍ତ୍ତମାନ ସବୁ ଷ୍ଟାର୍ଟ ହେଇଛି ସବୁ ଭ୍ୟାକେନ୍ସିର ଫିଲ୍ଅପ୍ ପ୍ରକ୍ରିୟା, ଯାହାଦ୍ୱାରା କି ଆପଣଙ୍କର OSSSC ହଉ, OSSC ହଉ, ଯେଉଁମାନେ କି ଆପଣ ପୋଷ୍ଟ ବାହାର କରୁଛନ୍ତି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଖୁବ୍ ଶୀଘ୍ର ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆପଣ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିଯିବ, କାହିଁକିନା ବର୍ତ୍ତମାନ ନୂଆ ପୋଷ୍ଟ ବିଶେଷ ବାହାରି ନାହିଁ। ତ ଆଉ ଯେଉଁ ଟିଚିଂ ଲାଇନ୍ରେ ବି ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ବାହାରିବାର ଅଛି। ତ ସେଇ ପାଇଁ ଆପଣ 2026ଟି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। ଏଇ 2026ରେ ଆପଣ ଚାହିଁବେ ଯଦି ଗୋଟିଏ ନିହାତି ଆପଣ ଗୋଟିଏ ସରକାରୀ ଚାକିରି କରିପାରିବେ। ଦେଖନ୍ତୁ, ସେ ପାଇଁ ଆପଣ ନିଜକୁ ସେତିକି ପ୍ରସ୍ତୁତ ରଖନ୍ତୁ ଯେ ବର୍ତ୍ତମାନଠୁ ଆପଣ ଲାଗି ପଡ଼ନ୍ତୁ ଯେ କେମିତି 2026ରେ ଆପଣ ଯାହା ବି ହେଲେ ଗୋଟିଏ ପୋଷ୍ଟ ଆପଣ ନେବେ, ସେଇ ପାଇଁ ପ୍ରିପାରେସନ୍ ସେଇଭଳିଆ କରନ୍ତୁ। ଏଇ ଯେଉଁ ଡାଟାଟି ଦେଖୁଛନ୍ତି, ଏଇଥିରେ ଆପଣଙ୍କର ମୋଟାମୋଟି ଆପଣଙ୍କର 11,600 ଆପଣଙ୍କର ଭଳି ପୋଷ୍ଟ ଆପଣଙ୍କର ରହିଛି। ଏହିପରି ଆପଣଙ୍କର ଅନ୍ୟାନ୍ୟ ପୋଷ୍ଟ ମିଶାଇଦେଲେ, ଆପଣଙ୍କର ଟିଚର ପୋଷ୍ଟ ଆପଣଙ୍କର ଯେଉଁ ତା ସହିତ ଇନକ୍ଲୁଡ଼ କରିଦେଲେ, ଆପଣଙ୍କର ତା ସହିତ ଆପଣଙ୍କର ଅନ୍ୟାନ୍ୟ ପୋଷ୍ଟ ମିଶିକି ଆପଣଙ୍କର 23,000 ପୋଷ୍ଟ ଆପଣଙ୍କର ଜରୁରୀକାଳୀନ ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ କରିବାର ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। କାହିଁକିନା ଏଇ ଯେଉଁ ପଦବୀ ଗୁଡ଼ିକ ଆପଣଙ୍କର ବିଭିନ୍ନ ବିଭାଗରେ ଆପଣଙ୍କର ପଦବୀ ଗୁଡ଼ିକ ଖାଲି ରହିଥିବାରୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବି ଏ ନେଇ ଆପଣଙ୍କର ପଦକ୍ଷେପ ବହୁତ ଶୀଘ୍ର ଆପଣ ନେବାକୁ ଯାଉଛନ୍ତି। ତ ବର୍ତ୍ତମାନ ଆପଣ ପାଇଁ ପ୍ରଥମ କଥା ହେଲା, ଆପଣ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିବେ। ପଢ଼ାପଢ଼ି ଆପଣଙ୍କର ଜୋରଦାର ଆପଣଙ୍କର ହେବା ଦରକାର, ଯାହାକି ଆପଣଙ୍କର ଯେକୌଣସି ଆପଣଙ୍କର ମନପସନ୍ଦର ଆପଣ ଚାକିରି ଆପଣଙ୍କର 2026ରେ ଆପଣ ନେଇପାରିବେ। ଆଉ ଗୋଟେ କଥା ହେଲା ଯେ ଆପଣଙ୍କର ଜବ୍ ତ ଏହିପରି ଆପଣଙ୍କର ନୋଟିଫିକେସନ୍ ଆସିବ। ତ ଆପଣ ଯଦି ବିଗନର୍ସ, ତ ଆପଣ ଫାଷ୍ଟରୁ ଆପଣ ନିଜକୁ ଆପଣ ସେତିକି ଆପଣ ପ୍ରିପେୟାର କରନ୍ତୁ, ସେତିକି ଡେଡିକେସନ୍ ଦେଇ ଲାଗନ୍ତୁ। କିମ୍ବା ଆପଣ ଯଦି ବହୁତ ଥର ଟ୍ରାଏ କଲେଣି, ବର୍ତ୍ତମାନ ଯାଏ ଆପଣଙ୍କର ହେଇପାରିନି, ତ ଏଇ ଯେଉଁ ସୁଯୋଗ ଗୁଡ଼ିକ ଯଦି ଆପଣ ହାତଛଡ଼ା କରିଦେଉଛନ୍ତି, ତ ନେକ୍ସଟ ମେ ବି ଆପଣ ପାଇଁ ଆଉ ଆପଣଙ୍କ ସେଇ ସୁଯୋଗ ଆପଣ ନେକ୍ସଟ ଟାଇମ୍ ଆପଣ ମିଳିବା ବହୁତ କଷ୍ଟ ହେଇପଡ଼ିବ। ତ ସେଥିପାଇଁ ବର୍ତ୍ତମାନ ଆପଣ ଯେତେ ବି ଆପଣଙ୍କ ହାତରେ ସମୟ ଅଛି, ସେ ସମୟକୁ ଆପଣ ଠିକ୍ ଆପଣଙ୍କର ୟୁଟିଲାଇଜ୍ କରନ୍ତୁ, ଯାହାଫଳରେ କି ଆପଣ 2026ରେ ଆପଣଙ୍କ ପାଇଁ ଯେମିତି ଜଗନ୍ନାଥଙ୍କ କୃପାରୁ ଆପଣ ଯେମିତି ନିଜ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ମୋର ଆଶା ଏବଂ ବିଶ୍ୱାସ, ତା ସହିତ ଭଗବାନଙ୍କ ମଧ୍ୟରେ ଏତିକି ପ୍ରାର୍ଥନା ଯେ ଆପଣ 2026ରେ ନିହାତି ଆପଣଙ୍କ ସଫଳତାରେ ଆପଣ ନିହାତି ଉତ୍ତୀର୍ଣ୍ଣ ହେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ ଗୋଟିଏ ଦେବାକୁ ଅନୁରୋଧ। ତା ସହିତ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ କି ଆମ ପାଖରୁ ଯାହା ବି ଆପଣଙ୍କର ଅପଡ଼େଟ୍ ଯିବ, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ପାଇଯିବେ, ଯାହାଦ୍ୱାରା କି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ହେଉ କିମ୍ବା ଆପଣଙ୍କର ଟ୍ୱିଟର୍ ହେଉ, ଆମକୁ ମେସେଜ୍ କରିପାରିବେ କିମ୍ବା ଆପଣ କୌଣସି ଡାଉଟ୍ ଥିଲେ ତାହା କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ।